ଯେତେ ଖାଇଲେ ଭାଇନା ଲେଖିଛନ୍ତି ₹40। ସାଇଜ୍ଟା ବି ଦେଖନ୍ତୁ, ବହୁତ ବଡ଼ ସାଇଜ୍ ଏଟା।
ସେ ସାତ୍ୱିକ ଲୋକ ବଢ଼ିଆ କରିଛନ୍ତି ଆଉ।
ନାଇଁ, ଯେମିତି କଲର୍ ମସଲା ଉପରେ ମୁଁ ଦେଖିଲି ନାହିଁ।
ନା, କଲର ମସଲା ଏକଦମ ବଢ଼ିଆ, ମାନେ ମା ରୋଷେଇ।
ଆଉ ଗ୍ୟାସ୍ କ୍ରାଇସ୍ ଟାଇମ୍ରେ ସାଙ୍ଗମାନେ ₹40 ରେ ଯେତେ ଖାଇବେ। ବରା ତ ଆପଣଙ୍କୁ ମୁଁ ଦେଖେଇଲି, ଏଇ ସାଇଜ୍ ସାଙ୍ଗମାନେ ବରା ମାନେ ଆପଣ ବିଲିଭ୍ କରିବେନି। ଟେଷ୍ଟ ଅଛି ବର୍ତ୍ତମାନ ଭାଇଙ୍କର ବରା।
ଭଲ ଟେଷ୍ଟ ଅଛି, ମାନେ ପୁରା ଅର୍ଗାନିକ୍, କଲର୍ ମିଶା ହେଇନି ଏଠାରେ।
ହଁ।
ମାନେ ମୋତେ ଭଲ ଲାଗିଲା ଟେଷ୍ଟ।
କିମ୍ବା ଏ ଯେଉଁ ଆଳୁ କଷା କି ଦହି ବହୁତ ଭଲ ଟେଷ୍ଟ ଲାଗିଲା।
ଆଉ କଲର୍ ଉପରେ, କଲର୍ ଫଲର୍ ଉପରେ କ'ଣ କହିବେ?
ବଢ଼ିଆ ଲାଗିଲା। ନା, କଲର୍ ଫଲର୍ କିଛି ଫୁଡ଼୍ କିଛି କୌଣସି।
Hello friend, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଗୋଟେ ଆଜି ଆମ ଗୋଟେ ଭାଇଙ୍କର ରିକ୍ୱେଷ୍ଟ ଥିଲା, ରିକ୍ୱେଷ୍ଟ ମାନେ କାଲି ରିକ୍ୱେଷ୍ଟ ଥିଲା, ଆଜି ବର୍ତ୍ତମାନ ମୁଁ ଆସିଥିଲି। ସେ ଭାଇ ଯଦି ଭାଇ ଦେଖୁଥିବେ ତାହେଲେ ଆପଣଙ୍କର ଭାଇ ରିକ୍ୱେଷ୍ଟ ବର୍ତ୍ତମାନ ଯାଇଛି। ଯଦି ଆପଣ ଦେଖୁଥିବେ ତାହେଲେ ଆପଣ ଲେଖିଦେବେ କମେଣ୍ଟରେ ଯେ ଭାଇ ମୁଁ ଦେଖିଲି ବୋଲି। ଗୋଟେ ଭାଇଙ୍କର ଗୋଟେ ଫେଭରାଇଟ୍ ଯେତେବେଳେ ନନା ଦହିବରାଟା କହିଥିଲେ ଆମର କରିବା ପାଇଁ, ଯାଇକି ମୁଁ ଆସିଥିଲି ସାଙ୍ଗମାନେ ନନା ଦହିବରା ପାଇଁ। ଏ ଲୋକେସନଟା ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ବର୍ତ୍ତମାନ ଦେଖୁଥିବେ ଆମର ଟୟୋଟା ସୋରୁମ୍। ଏଇଟା ଆମର ଦେଖୁଥିବେ ଆମର ପ୍ରତାପ ନଗରୀ, କଟକରୁ ଯଦି ଆସିବେ ଆପଣ ଭୁବନେଶ୍ୱର ଏରିଆ, NH ଆପଣଙ୍କର 55 ବୋଧେ ଏଇଟା ସାଙ୍ଗମାନେ, କ'ଣ ଜାଣିନି ଠିକ୍ରେ, NH 55 ବୋଧେ। ଆଉ ଏଇଟା ଦେଖୁଥିବେ ଆମ ନନାର ଟିଫିନ୍ ସେଣ୍ଟର, ଏଇଟା ଦେଖୁଥିବେ ଆମର ନନା ଦହିବରା ଆଳୁଦମ ବରା। ସାଙ୍ଗମାନେ ପୁରା ଅନଲିମିଟେଡ଼ କହୁଛନ୍ତି, ଚାରିଟା ବରା ଦେବେ, ବଟ୍ ଶୁଣିବାକୁ ମିଳୁଛି ବରା ପୁରା ମାନେ ଅଲମୋଷ୍ଟ ପୁରା ଏଇ ସାଇଜ୍ ବରା, ମାନେ 5 ଟଙ୍କା ଯଦି ବରା ଖାଉଥିବେ ତାଠୁ ବି ବଡ଼ ସାଇଜ୍ର ବରା ଦିଏ ଚାରିଟା। ପୁଣି ଭାଇ କହୁଛନ୍ତି କ'ଣ ନା ଲେଖିଛନ୍ତି ପୁଣି ଯେତେ ଖାଇବେ ଅନଲିମିଟେଡ଼, ପୁରା ଯେତେ ଖାଇଲେ ₹40। ଯିବା ସାଙ୍ଗମାନେ, ଯଦି ଭଲ ଲାଗିଲେ ମୁଁ ଭଲ କହିବି, ଖରାପ ଲାଗିଲେ ତ ସାଙ୍ଗମାନେ ବର୍ତ୍ତମାନ ଯିବା, ବର୍ତ୍ତମାନ ଭାଇଙ୍କର ବରା ଦେଖୁଛୁ ଆପଣ ଦେଖନ୍ତୁ ଏଠି। ଏଟା ସବୁ ବରା ସାଇଜ୍ ଦେଖନ୍ତୁ,
ଫୋନ୍ ପେରେ ₹40 ମିଳିଲା।
ଯେତେ ଖାଇଲେ ଭାଇନା ଲେଖିଛନ୍ତି ₹40। ସାଇଜ୍ଟା ବି ଦେଖନ୍ତୁ, ବହୁତ ବଡ଼ ସାଇଜ୍ ଏଟା।
ନନା ପା।
ପଚାରିବେ ବି ଭାଇଙ୍କୁ, ମାନେ ଦେଖନ୍ତୁ ଏଠି ପୁରା ମାନେ ଦେଉଛନ୍ତି, ସଫିସିଏଣ୍ଟ ଦେଉଛନ୍ତି। ଲୋକେସନ୍ ବି ଆପଣଙ୍କୁ ମୁଁ କହିବି କେଉଁ ଜାଗା। ବର୍ତ୍ତମାନ ମୁଁ ଦେଖିବି ଆକ୍ଚୁଆଲି ₹40 ବର୍ତ୍ତମାନ କ୍ୱାଲିଟି କ'ଣ ବି ସେଇଟା ବହୁତ ମ୍ୟାଟର୍। ମୁଁ ଦେଖେଇବି ଭାଇନା ଆପଣଙ୍କୁ। ଆଳୁଦମଟା ଦେଖିବା। ଆଳୁଦମ ସାଙ୍ଗମାନେ ପୁରା ଅଥେଣ୍ଟିକ୍ ଭଳିଆ ଲାଗୁଛି, କାରଣ କଲର୍ ନାହିଁ। ମୁଁ ଗୋଟେ ଜିନିଷ ଦେଖିଲି, କଲର୍ ନାହିଁ କି ମସଲା ନାହିଁ। ଆପଣ ଦେଖିପାରୁଥିବେ, କଲର୍ ଦେଖି ଜାଣିପାରୁଥିବେ ଏଇ ଜିନିଷ ମାନେ ପାଣି ବି ନାହିଁ।
ଆଜି ଆମର ବିନା ପିଆଜ।
ଟିକେ ଆଉ ବିନା ପିଆଜ ରସୁଣ ଏଇଟା ଆଜି ପାଇଁ ନାଇଁ?
ଆଜି। ସଂକ୍ରାନ୍ତି ପାଇଁ।
ଓ ସାଙ୍ଗମାନେ, ଏଇଟା ଅଛି ତାଙ୍କର ସଂକ୍ରାନ୍ତି ବିନା ପିଆଜ ରସୁଣ। ଭାଇ ଲୁକ୍ଟା ଦେଖନ୍ତୁ, ଆପଣ ମାନେ ଭାବୁଥିବେ ଯେ ମାନେ ଦେଖନ୍ତୁ ଭାଇ ତାଙ୍କ ଷ୍ଟାଇଲ୍ରେ କାକୁଡ଼ିଟା ପକାଉଛନ୍ତି, ଆଉ କାକୁଡ଼ିଟା ବି କେତେ ଜଣ ପକାନ୍ତିନି।
ହଁ,
ଆଉ ବାକି ଏଇଟା ଦେଖନ୍ତୁ ଆଳୁଦମର ଲୁକ୍ଟା ଦେଖନ୍ତୁ, ଜଣା ପଡ଼ିଯାଉଛି ମାନେ ଗୋଟେ ଭଲ ଟେଷ୍ଟ ହେଇଥିବ। କଲର୍ ନାହିଁ କି ଲୋକ କନଷ୍ଟାଣ୍ଟ ଆସୁଛନ୍ତି। ଲୋକ ପଚାରିବା ବର୍ତ୍ତମାନ କେମିତି କ'ଣ ଟେଷ୍ଟ ହେଉଛି ପଚାରିବା ବି।
ସେଇପଟେ
ଏଇଟା ଦହି ବି ପଡ଼ିଲା ଦେଖନ୍ତୁ ଏଥିରେ, ଏଇଟା ମାନେ ଦହି ପଡ଼ିଲା ନା କି?
ଆଜ୍ଞା।
ଦହି ପଡ଼ିଲା, ତା ସହିତ ଏଇଟା ଗୋଟେ ଚଟଣି ବୋଧେ, ଏଇଟା ପୋଦିନା ଚଟଣି, ଏଇଟା ଦେଖନ୍ତୁ ଏଇଟା କ'ଣ, ଏଇଟା ପଞ୍ଚରସ ପୋଦିନା ଚଟଣି, ଏଇଟା ପାଞ୍ଚଟା ଜିନିଷ ମିଶି ଏଥିରେ ନା କି?
ପୋଦିନା ଚଟଣି, ପଞ୍ଚରସ, ଏଟା ପଞ୍ଚରସ।
ଏଇଟା ବର୍ତ୍ତମାନ ଦହିର ବର୍ତ୍ତମାନ ପାଇଁ ଏଇ ଜିନିଷଟା ପଡ଼ିଲା ଏଠି।
ଜିରା।
ଏଇଟା ଜିରା ଗୁଣ୍ଡ ଦେଖନ୍ତୁ ପକେଇଲେ, ମସଲା ଦେଖନ୍ତୁ ଏଠି। ₹40 ସାଙ୍ଗମାନେ ଆପଣ ଯଦି କହିବେ ମାନେ ଗୋଟେ ଭଲ ଦେଖନ୍ତୁ ବରା କ୍ୱାଲିଟି ମୁଁ ଦେଖିଲି, ଆଉ ଆପଣଙ୍କର ଆଳୁଦମ ବି ଦେଖିଲି, ଘୁଗୁନି ବି ଦେଖିଲି। ଏଥିରେ ଘୁଗୁନି ପକେଇଲିନି ଆଜ୍ଞା,
ଘୁଗୁନି ତ ପଡ଼ିନି।
ଦିଆ ହେଇନି,
ଘୁଗୁନି ପଡ଼ା ହେଇନି। ଏଇଟା ଦେଖନ୍ତୁ ଏଠି ଘୁଗୁନିଟା ପଡ଼ିଲା, ଏ ଦେଖନ୍ତୁ ଏଠି ଘୁଗୁନିଟା ଛେଲା ଛେଲା ଦେଖନ୍ତୁ ଏଠି।
ପାଣି ନାହିଁ।
ଦେଖନ୍ତୁ ଘୁଗୁନିଟା ଦେଖିଲି ଏଠି ଆପଣଙ୍କୁ, ମାନେ ଏଥିରେ ପାଣି ନାହିଁ, କଲର୍ ବି ନାହିଁ। ଗୋଟେ ଜିନିଷ ମୁଁ ଦେଖିଲି ସାଙ୍ଗମାନେ, ଗୋଟେ ମାନେ ଭଲ ଜିନିଷ ଦେଖିଲି ଏଠି, ମାନେ କଲର୍ ନାହିଁ, ଯେ କି ଖାଇବା ଉପରେ କଲର୍ ଯଦି ପଡ଼ିଲା ବଡ଼ ଅସୁବିଧା ହେଇଯିବ।
ଆପଣ ତିନିଟା। ଓହୋ,
ଗୋଟେ ହେଲା, ଦିଟା ହେଲା।
ତ ସାଙ୍ଗମାନେ ସାର୍ ମାନେ ବର୍ତ୍ତମାନ ସବୁ ଖାଉଛନ୍ତି, କିଛି ସମୟ ପରେ ପଚାରି ତାଙ୍କୁ କେମିତି କ'ଣ ଲାଗୁଛି।
ଆଜ୍ଞା, ଏଇପଟେ ପାଳିବ।
ଏ ପଚାରିବା ଭାଇଙ୍କୁ, ଭାଇ କେମିତି ଟେଷ୍ଟ ଲାଗେ?
ଭଲ ଲାଗିଲା।
ଭଲ ଲାଗିଲା? ଏ ଭାଇଙ୍କୁ ଭଲ ଲାଗୁଛି। ତାହେଲେ ଯିବା ଆଉ ଗୋଟେ ପଚାରିବା।
ଭଲ ଲାଗେ।
ଆଜ୍ଞା
ସେଇ ପାଇଁ ତ ଆମର ରେଗୁଲାର ହଁ, ଡେଲି।
ଡେଲି ଖାଆନ୍ତି ନାଇଁ?
ରେଗୁଲାର।
ଆଉ ଗୋଟେ ଦେବେ ଦଶଟାରେ, ଗୋଟେରେ ଆଳୁଦମ ଦେବେନି, ଖାଲି ଘୁଗୁନି।
ହଁ, ଖାଲି
ଆଉ ଗୋଟେ ଦେବେ, ସେଥିରେ ଆଳୁଦମ ଘୁଗୁନି ଦେବେ।
ଦେଖନ୍ତୁ ଆପଣ ମାନେ ମୁଁ ଆପଣ ଦେଖିଲି, ମାନେ ଦେଖନ୍ତୁ ଗୋଟେ ଘୁଗୁନି ଉପରେ ଦେଖନ୍ତୁ ଗୋଟେ ପାଣି ନାହିଁ, ଆଉ ପୁରା ଛେଲା ଘୁଗୁନି ଭଳିଆ ଲାଗୁଛି। ବହୁତ ମୁଁ ଆପଣ ଦେଖିଥିଲି ଗୋଟେ ଡମଣା ଜାଗାରେ ଦେଖିଥିଲି, ସେ ଭାଇଙ୍କର ବି ସେମିତି ଗୋଟେ ଏଇ ଟାଇପ୍ର ମାନେ ଘୁଗୁନି ଟାଇପ୍ର ବିନା କଲର୍ରେ। ଆଉ ଗୋଟେ ଆଳୁଦମ। ସାର୍ ଟେଷ୍ଟ କେମିତି ସାର୍ ଅଛି?
ଭଲ ଅଛି।
ଭଲ ଅଛି ସାର୍। ମାନେ ବାହାର ଦହିବରା ଆଳୁଦମ ଏଇ ଦହିବରା କ'ଣ ସାର୍ ଡିଫରେନ୍ସ ଅଛି?
ନା, ବାହାର ଦହିବରା ଅପେକ୍ଷା ଏଇ ନନା ଲୋକ ଆଉ ତେଣୁ ସେ ସାତ୍ୱିକ ଲୋକ ବଢ଼ିଆ କରିଛନ୍ତି ଆଉ।
ନାଇଁ, ଯେମିତି କଲର୍ ମସଲା ଉପରେ ମୁଁ ଦେଖିଲି ନାହିଁ,
ନା, କଲର ମସଲା ଏକଦମ ବଢ଼ିଆ, ମାନେ ମା ରୋଷେଇ।
ମାନେ ପୁରା ହୋମମେଡ଼୍ ଭଳିଆ ଲାଗୁଛି ନାଇଁ?
ହଁ, ହୋମମେଡ଼ ଭଳିଆ ଲାଗୁଛି, ଯେମିତି ମିସେସ୍ କରିଦିଅନ୍ତି, ମା କରି।
ତ ପଚାରେ ଭାଇଙ୍କୁ। ତ ଭାଇ, ଆପଣ କେଉଁଠୁ ଆସିଥିଲେ?
ଭାଇ, ଆମେ ଯାଜପୁର ଆସିଥିଲୁ।
ରେଗୁଲାର ନା କ'ଣ? ଯାଜପୁରରୁ।
ହଁ, ବେଳେବେଳେ ଯେତେବେଳେ ଆସୁ ଆମେ ଏପଟେ ଭାଇଙ୍କ ପାଖରୁ ଖାଇକି ଯାଉ, ବହୁତ ଭଲ କ୍ୱାଲିଟି ଲାଗେ ଆଉ ଜିନିଷ।
କ'ଣ ଆପଣଙ୍କର ଭାଇଙ୍କ ପାଖରେ କ'ଣ ଖାସିୟତ ପାଇଲେ, ମାନେ ଅଲଗା ଦହିବରା ଏ ଭିତରେ କ'ଣ ଆପଣ ଅଛି?
ଏଠି ଦହି ପାଣି କିମ୍ବା ଏ ଯେଉଁ ଆଳୁ କଷା କିମ୍ବା ଦହି ବହୁତ ଭଲ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା।
ଆଉ କଲର୍ ଉପରେ, କଲର୍ ଫଲର୍ ଉପରେ କ'ଣ କହିବେ?
ମାନେ କଲର୍ ଫଲର୍ କିଛି ଫୁଡ଼୍, କିଛି କୌଣସି ଫୁଡ଼୍ର କିଛି ଇଫେକ୍ଟ କିଛି ପଡ଼ିବନି।
ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ'ଣ ଜିନିଷଟା।
ଆଉ ଟେଷ୍ଟ ତ ବହୁତ ଭଲ, ବଢ଼ିଆ ଟେଷ୍ଟ। ତାଙ୍କର 11ଟା ବାଜିନି, ତାଙ୍କ ଜିନିଷ ସରିଲାଣି। ବହୁତ ଭଲ କ୍ୱାଲିଟି ଅଛି।
ଏଇ ସାର୍ଙ୍କୁ ପଚାରେ। ସାର୍, କ'ଣ ଆପଣ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଜ୍ଞା।
ମାନେ ଆପଣ କେଉଁଠୁ ଆସିଛନ୍ତି ସାର୍?
ଆମେ ଯାଜପୁରରୁ ଆସୁଛୁ।
ଯାଜପୁରରୁ। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଖାଇଛନ୍ତି?
ଆମର ଏଇଟା ରେଗୁଲାର ଦୋକାନ ଆଜ୍ଞା।
ରେଗୁଲାର ଦୋକାନ। ଆରେ ଭାଇ, ଭାଇଙ୍କ ରେଗୁଲାର ଦୋକାନ। ଏନ୍ଏଚ୍ରେ ଗଲେ କ'ଣ ଭାଇଙ୍କ ରେଗୁଲାର।
ଆମେ ଯେତେବେଳେ ଏପଟେ ଭୁବନେଶ୍ୱର ଆସୁ, ଏଇଠି ଖାଇକି ଯାଉ।
ଗୋଟେ ଡିଫରେଣ୍ଟ ପାଇଲେ ଟେଷ୍ଟ ନା କ'ଣ କେମିତି ଥାଏ?
ବହୁତ ବଢ଼ିଆ ଲାଗେ। ତାଙ୍କର ସବୁ ଭେରାଇଟି, ମାନେ ୟୁନିକ୍ ଷ୍ଟାଇଲ୍ର ତାଙ୍କ ଇଏ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣ ବି ଆସିବେ, ଟ୍ରାଏ କରିବେ, ମୁଁ ଦେଖେଇଲି ହସ। ତ ଭାଇନା, ଆପଣଙ୍କର ଟାଇମିଂ କ'ଣ କେମିତି କ'ଣ ଥାଏ ଆମର ଯେଉଁ ଦୋକାନର?
ଆମର 8ଟାରୁ 1, ତା ଭିତରେ କେଉଁ 12ଟା 11:30 ଏମିତି ସରିଯାଏ।
ଗୋଟେ କେତେ ଦିନକୁ ତଥାପି ପ୍ଲେଟ୍ ଆପଣ ଆଣନ୍ତି?
ବର୍ତ୍ତମାନ 200 ପ୍ଲେଟ୍ ଭଳିଆ ଚାଲିଛି ଆଉ।
ଆପଣ ଲେଖିଛନ୍ତି ଏଇଟା ଯେତେ ଖାଇଲେ 40।
ଯେତେ ଯେତେ ଖାଇବେ।
ଏଇଟା ଆପଣଙ୍କର କ'ଣ ମାନେ ଆପଣଙ୍କର ଏବେ ଗ୍ୟାସ୍ କ୍ରାଇସିସ୍ ଟାଇମ୍ରେ ବି ଆପଣ ଯେତେ ଖାଇଲେ 40 ଲେଖୁଛନ୍ତି।
ମୁଁ ତ କରିଦେଇଛି ଗୋଟେ ଜିନିଷ, ଗ୍ୟାସ୍ ପ୍ରୋବ୍ଲେମ୍ ଏମିତି ହେଲା, ଆଉ କ'ଣ କରାଯିବ?
ତ ସାଙ୍ଗମାନେ, ବର୍ତ୍ତମାନ ଗ୍ୟାସ୍ କ୍ରାଇସିସ୍ ଟାଇମ୍ରେ ବି ଭାଇନା ଲେଖିଛନ୍ତି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
3500 ଗ୍ୟାସ୍ କିଣା ହେଉଛି।
ସାର୍ ବି କହୁଛନ୍ତି ଏଠି ବହୁତ ଭଲ ବି ଲାଗୁଛି ବୋଲି କହୁଛନ୍ତି ଏଠି। ଆଉ ଗ୍ୟାସ୍ କ୍ରାଇସିସ୍ ଟାଇମ୍ରେ ସାଙ୍ଗମାନେ 40 ଟଙ୍କାରେ ଯେତେ ଖାଇବେ। ବରା ତ ଆପଣଙ୍କୁ ମୁଁ ଦେଖେଇଲି, ଏଇ ସାଇଜ୍ ସାଙ୍ଗମାନେ ବରା, ମାନେ ଆପଣ ବିଲିଭ୍ କରିବେନି, ସେ ବରା ସାଙ୍ଗମାନେ ମାର୍କେଟ ଆପଣ 5 ଟଙ୍କା ବରା ଖାଇବେ, ସେ ତା ଆଗରେ ଛୋଟ ପଡ଼ିବ ଯଦି ଆପଣ ଛଣା ବରା ଖାଇବେ। ତ ଚାଲନ୍ତୁ, ଡେରି ନକରି ଯିବା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ ଭାଇନା, ଗୋଟେ ପ୍ଲେଟ୍ ଦିଅନ୍ତୁ ଆମକୁ ଖାଇବା ପାଇଁ।
ହଁ, ଆଚ୍ଛା।
ବାକି ସେ କାକୁଡ଼ିଟା ଦେବେନି, କାକୁଡ଼ିଟା ପକେଇବେନି, ଆଉ ପିଆଜ ଦେବେ।
ପିଆଜ ଆଜି ବିନା ପିଆଜ ଆଜି।
ଆଉ ପିଆଜ ନାଇଁ ତାହେଲେ ବିନା ପିଆଜ, ତାହେଲେ ପିଆଜ ପକେଇବେନି। ଆଉ ଅଲଗା ଟାଇମ୍ରେ କ'ଣ କାକୁଡ଼ି ପକାନ୍ତିନି, ପିଆଜ ପକାନ୍ତି ନା କ'ଣ?
ଆଚ୍ଛା, ଆଜି ସଂକ୍ରାନ୍ତି। ହଁ, ନା ନା, ସବୁଦିନ ପିଆଜ ରସୁଣ, କେବଳ ଗୋଟେ ଦିନ ମାସରେ ଥରେ ସଂକ୍ରାନ୍ତି।
ନା, ଯେଉଁ କାକୁଡ଼ିଟା ସବୁବେଳେ ପକାନ୍ତି ନା ପକାନ୍ତିନି?
ସବୁଦିନ ପିଆଜ ପକାଇବେ, କାକୁଡ଼ି ଆଜି କାକୁଡ଼ି।
ଆଜି କାକୁଡ଼ିଟା ପଡ଼େ ନା କି? ଓ ମାନେ ଅଲଗା ଦିନରେ ପିଆଜ ପଡ଼େ।
ହଁ,
ସେମାନେ ମୁଁ ଗୋଟେ ଜାଣିନଥିଲି, ଏଇଟା ବି କହିଲି, ମାନେ କ'ଣ ପିଆଜ ଆକ୍ଚୁଆଲି କାକୁଡ଼ିଟା ପକେଇ ଦେଖେଇଲି। ଏଇଟା ସଂକ୍ରାନ୍ତି ବୋଲି ବିନା ପିଆଜ, ତେଣୁକରି କାକୁଡ଼ି, ନହେଲେ ତାଙ୍କର କାକୁଡ଼ି ପଡ଼େ ନାହିଁ।
ଆମ ସଂକ୍ରାନ୍ତି ଗୋଟେ ଦିନ, ସେ ସଂକ୍ରାନ୍ତି ପାଇଁ ପକା।
ତ ଏଇଟା କ'ଣ ପାର୍ସଲ ଯାଉଛି ବୋଧେ?
ହଁ
ଏଇଟା ସେମାନେ ପାର୍ସଲ ଏଇଟା ଯାଉଛି। ଗୋଟେ ପର୍ଯ୍ୟନ୍ତ ମାନେ ଚାଲୁଛି ନା କି?
ଆଜ୍ଞା।
ଗୋଟେ ପର୍ଯ୍ୟନ୍ତ। ତ ମୁଁ ଲୋକେସନଟା ବି ସାଙ୍ଗମାନଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଟୋୟୋଟା ସୋରୁମ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଟୋୟୋଟା ସୋରୁମ୍ ଆମର ହେଉଛି। ପ୍ରପର ଲୋକେସନଟା କ'ଣ ଭାଇନା ଏଇଟା?
ଏ ଟୋୟୋଟା ଫ୍ରଣ୍ଟ ଆଉ ନୂଆ
ଏଇଟା ଆମର ପ୍ରତାପ ନଗରୀ ନାଇଁ?
ତେଲଙ୍ଗା ପେଟ୍ରୋଲ
ହଁ, ତେଲେଙ୍ଗା ଭିଟ ପ୍ରତାପ ନଗରୀ ସାଙ୍ଗମାନେ, ଟୋୟୋଟା ସୋରୁମ୍ ଅପୋଜିଟ୍ଟା।
ମଝିଟା।
ମାନେ ଯଦି ଆପଣ ବାସ୍ ବାସ୍ ବାସ୍, ନାଇଁ, ସିଏ ଗୋଟେ ଗୋଟେ ଦେବେ ପ୍ଲେଟ୍।
ହୁଁ,
40 ନା
ଆଜ୍ଞା।
ଏଇଟା ସାଙ୍ଗମାନେ ଘୁଗୁନି ଦେଖନ୍ତୁ। ମୁଁ ତାଙ୍କର ଭାଇନାଙ୍କର ମୁଁ ଘୁଗୁନି ଦେଖିକି ଫ୍ୟାନ୍ ହେଇଗଲି। ରିଏଲି ଅନେଷ୍ଟଲି କହିବି, ମୁଁ ଦହିବରା ଖାଏ ମାନେ ମୁଁ ହାର୍ଡ଼କୋର୍ ଲଭର, କାରଣ କଟକ ଯେହେତୁ ମାନେ ମୁଁ ହାର୍ଡ଼କୋର୍ ଲଭର।
ଆଳୁଦମ ଦେବି
ହଁ, ଆଳୁଦମ ଦିଅନ୍ତୁ। ମାନେ ମୁଁ କଲର୍ ଉପରେ ବହୁତ ମାନେ ପ୍ରତିରୋଧ କରେ, ଯାହାକି ମୋତେ ଜିନିଷଟା ପାଇଲି ମୁଁ। ଆଉ ଭାଇଙ୍କର ବ୍ୟବହାର ବି ଦେଖନ୍ତୁ, ମୋତେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଲାଗିଲା, ଭାଇଙ୍କର ବ୍ୟବହାରଟା ବହୁତ ବଢ଼ିଆ, ମାନେ ନମ୍ର ଶାନ୍ତ ଭଳିଆ ତାଙ୍କର ବ୍ୟବହାର ଭଳିଆ ଲାଗୁଛି। କାକୁଡ଼ି ଦେବେନି ଭାଇନା ଗୋଟାକରେ। ଏଇଟା ଦହି ପଡ଼ିଲା, ଏଇଟା ଦହି ସହିତ।
ଭାଇ? ବୈଷ୍ଣବ ଲୋକ, ବୈଷ୍ଣବ ଲୋକ, ବ୍ରାହ୍ମଣ ନୁହଁ
ଆଜ୍ଞା। ବ୍ରାହ୍ମଣ
ନା।
ବ୍ରାହ୍ମଣ
ବ୍ୟସ୍ତବହୁଳ ରାଜପଥ, ରାଜପଥରେ ବର୍ତ୍ତମାନ ଲୋକମାନେ
ଇଏ ସେ ବ୍ରାହ୍ମଣ, ଆପଣ ଇଏ ସେ
ନା ନା, ସେ
ବ୍ୟସ୍ତବହୁଳ ସାଙ୍ଗମାନେ। ଏଇଟା ଜାତୀୟ ରାଜପଥଟା।
ଇଏ ଆକ୍ଚୁଆଲି ନାଁ ନୁହଁ।
ଏ ଭାଇଙ୍କର ମାନେ ଦେଖିଦିଅନ୍ତୁ ଆପଣଙ୍କୁ, ଯଦି କେବେ ବି ଆସିବେ ତାହେଲେ ଭାଇଙ୍କୁ ଯଦି ଯେମିତି ହେଲେ ଖାଇବେ। କାରଣ ସାଙ୍ଗମାନେ ଗୋଟେ ଆପଣ ହଜାର ଜାଗାରେ ଖାଇଥିବେ।
ହଁ ହଁ, ଆକାଉଣ୍ଟ ଶଳା ନୁହଁ
ମୁଁ ଆପଣଙ୍କୁ ଗୋଟେ ଦହିବରା କରିଥିଲି, ଯେତେ ଖାଇଲେ 40 ଟଙ୍କା ବଳି, ମୋତେ 40 ଟଙ୍କା ପାଇଁ ସେଇଟା ଯୋଗ୍ୟ
ଶଳା ମାନେ ସିଏ
ସେ। ହଁ, ଖଣ୍ଡାୟତ
ନୁହଁ। ମାନେ ଯେତେ ପେଟ ପରେ ଦେଇପାରନ୍ତି, ବଟ୍ ଖାଇବା ଉପରେ ଖେଳିବାଟା ବଡ଼ ଅସୁବିଧା।
ନିଅ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଦହିବରା ପଳେଇ ଆସିଲା, ବସିକି ଟିକେ ଖାଇବା। କାରଣ ଦହିବରାଟା ସାଙ୍ଗମାନେ ଯଦି ଭଲ ଟେଷ୍ଟ ହେଇଥିବ, ବସିକି ଖାଇବାଟା ମଜା ଲାଗେ।
200, 350।
ଏଇଟା ଦେଖନ୍ତୁ ଏଇଟା।
₹50।
ସାଙ୍ଗମାନେ, ମୁଁ ଅନେଷ୍ଟଲି କହିବି, ଦହିବରାଟା ବହୁତ ବଢ଼ିଆ ହେଇଛି। ମୁଁ ବରାଟା ଖାଇବି, ବରାଟା ଖାଇ ଆପଣଙ୍କୁ କହିବି ଫାଷ୍ଟ।
କହିପାରିବେ।
ହଁ,
ପିଆଜ ରସୁଣ ନା ପିଆଜ ଆଉ
ବିନା ପିଆଜ ଆଜି ସଂକ୍ରାନ୍ତି।
ବିନା ପିଆଜରେ ଠିକ୍ ଅଛି।
ଏ ବରାଟା ଆପଣ
ସଂକ୍ରାନ୍ତି ପାଇଁ ଗୋଟେ ଦିନ
କହିଲେ ନା, ବିନା ପିଆଜରେ ଠିକ୍
ଫିଡ଼ବ୍ୟାକ୍ ଦେଉଛି।
ହଁ, ଆମର ସଂକ୍ରାନ୍ତି ପାଇଁ ଗୋଟେ ଦିନ ବିନା ପିଆଜ ହୁଏ।
ଅଛି। ମୁଁ ଏଇଠି ମୋ ଦେହ ତିଆରି କରୁଛି ମୋ
ହଁ,
ଏଇ ତ ସାଙ୍ଗମାନେ ସୋଡ଼ା ଅଂଶ ମୁଁ ମୋତେ ଲାଗୁନି ସୋଡ଼ା ଏଥିରେ ଅଛି ବୋଲି।
ମାସରେ ଗୋଟେ ଦିନ ହୁଏ ବିନା ପିଆଜ।
ସୋଡ଼ା ସାଙ୍ଗମାନେ ବରା ଯଦି ପକେଇଦେବେ ପୁରା ବରାଟା ପୁରା ବହୁତ ବେକାର ହେଇଯିବ। ଏଥିରେ ଜିନିଷଟା ନାହିଁ, ମେ ବି ହାଲକା ପକେଇ ପାରନ୍ତି, ଜଣାପଡ଼ୁନି, ବଟ୍ ଏଇଟା ଜଣାପଡ଼ୁନି ବରାଟା ହେଉଛି ଦେଖୁଛି ମୁଁ।
ଆଉ ଟିକେ
ତାପରେ ଦେଖନ୍ତୁ ଆଳୁଦମଟା ଦେଖନ୍ତୁ, ମାନେ ଏମିତି କରୁଛନ୍ତି, କଲର୍ ବି ନାହିଁ, ପୁରା ମାନେ ହ୍ୱାଇଟ୍ ଆଳୁ ଦେଖାଯିବ। ଦେଖନ୍ତୁ, ବହୁତ ବଢ଼ିଆ ସାଙ୍ଗମାନେ ଟେଷ୍ଟ ଅଛି, ଭଲ ସାଙ୍ଗମାନେ। ଅନେଷ୍ଟ କହିବି, ବାକି ଆଜି ଗୋଟେ ବହୁତ ଅବାଗିଆ ଦିନେ ପଳେଇ ଆସିଲି, କାରଣ ଏଟା ତାଙ୍କର ବିନା ପିଆଜ ରସୁଣ ତିଆରି ବରା,
କେବଳ ଗୋଟେ ଦିନ ସଂକ୍ରାନ୍ତି ପାଇଁ, ମାସରେ ଥରେ।
ମାନେ ମାସକୁ ଥରେ ତାଙ୍କର ଗୋଟେ ଦିନ ହୁଏନି, ଯାଇକି ତାଙ୍କର ସଂକ୍ରାନ୍ତି ହୁଏନି। ବହୁତ ଲୋକ ଆସନ୍ତି ସାଙ୍ଗମାନେ। ଦେଖନ୍ତୁ ଏଠି କାର୍ ବି ଆସିଲାଣି, ଦେଖନ୍ତୁ ଏଠି କାର୍ ଦେଖା, କାର୍ ଦେଖା, ଆରେ ଦେଖନ୍ତୁ କାର୍ଟାକୁ। ଏଇଟା ଦେଖନ୍ତୁ, ଏଠି ଆସିବେ ବର୍ତ୍ତମାନ, ଏବେ ଖାଇକି ଆସିବେ। ଏଇଟା ମାନେ ବହୁତ ଆଗରେ ବି ଦେଖନ୍ତୁ କାର୍ ସେଠି ଅଛି, ଦେଖନ୍ତୁ ଏଠି। ଆଉ ଏପଟେ ବି କାର୍ ରଖିକି ଆସିକି ଖାଇବେ। ତ ମାନେ ଆସୁଛନ୍ତି ବି ସାଙ୍ଗମାନେ ଖାଇବା ପାଇଁ ଲୋକ। ଆପଣ ବି ମାନେ ଯଦି ଚାହୁଁଛନ୍ତି ଗୋଟେ ଭଲ ଦହିବରା, ବାକି ଦିନରେ ଆସିବାକୁ ପଡ଼େ ସାଙ୍ଗମାନେ, ରାତିରେ ନାହିଁ। ସକାଳ 8ଟାରୁ ଭାଇନା, ସକାଳ 8ଟାରୁ କେତେଟା?
8ଟାରୁ ଗୋଟେ ଲାଷ୍ଟ, ଆଉ 12ଟା, 11:30, 12ଟା ଭିତରେ ସରେ।
ଗୋଟେ ନାହିଁ, 12:30, ଗୋଟେ ସୁଦ୍ଧା ସରିବ।
ତେଣୁ
ଭାଇଙ୍କର ଗୋଟେ ଜିନିଷ ମୋତେ ବ୍ୟବହାରଟା ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ, କାରଣ ବ୍ୟବହାରଟା ତାଙ୍କର ମାନେ ଖାଇବାଟା ବ୍ୟବହାର ବି ସମସ୍ତଙ୍କର ଭଲ ରୁହେ, ବଟ୍ ଟେଷ୍ଟ ବି ବହୁତ ଭଲ ରହିଲା, ଭଲ ସାଙ୍ଗମାନେ। ତ ଓଭରାଲ୍ ସାଙ୍ଗମାନେ
ଗୋଟେ ଖାଲି ଦହିବରା ହଉଛି ନା।
ନନା ଦହିବରା ମୁଁ ଦେଖେଇଲି। ଗୋଟେ ଭାଇଙ୍କର ଆମର ଆକ୍ଚୁଆଲି ରିକ୍ୱେଷ୍ଟ ଯୋଗୁଁ ମୁଁ ରଖିଲି। ସେ ଭାଇ ଯଦି ଦେଖୁଥିବେ ତାହେଲେ ଭାଇ ଆପଣ ଭାଇ ଲାଇକ୍ ଭାଇ ଟିକେ କମେଣ୍ଟ ଦେବେ ଯେ ମୁଁ ଦେଖିଲି ବୋଲି ଜାଣିବି, ଯେ ଭିଡ଼ିଓଟା ମୁଁ ଦେଖିଲି ବୋଲି ଜାଣିବି, ଯେ ଆପଣ କମେଣ୍ଟଟା କଲେ ମୁଁ ଜାଣିବି ଯେ ଆପଣ ଦେଖିଛନ୍ତି ବୋଲି।
ଆଳୁ ଦେବେନି, ଦହିବରା ଖାଲି।
ଅଲରେଡ଼ି ଗୋଟେ ଭାଇରାଲ୍ ଦହିବରାରେ ଆମର ଯେଉଁ ଥିଲା ପୁରୀ ବାଇପାସରେ, ସେ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଥିଲି, ସେଥିରେ ଲେଖିଥିଲେ ଯେ ଭାଇ ଆପଣ ନନା ଦହିବରା ଯାଇ କରନ୍ତୁ।
ଖାଲି ଘୁଗୁନି ଦେବି, ଖାଲି ଘୁଗୁନି ନା, ଆଜି ବିନା ପିଆଜ।
ଆଉ ଗୋଟେ ଦିନ ରେସ୍ପନ୍ସରେ ସାଙ୍ଗମାନେ ମୁଁ କରିଛି ଏଇଟା, ତାଙ୍କ କମେଣ୍ଟ ଦେଖିବେ କେତେ ଦିନର କମେଣ୍ଟ ପରେ ନେକ୍ସଟ ଦିନ ମୁଁ ପୋଷ୍ଟ କରୁଛି, ମାନେ 24 ଘଣ୍ଟା ଭିତରେ ପୋଷ୍ଟ କରୁଛି। ତ ସାଙ୍ଗମାନେ ଭାଇକି ବର୍ତ୍ତମାନ ଖାଇଲା ଭାଇ ଦେଖାଇଲେ। ତ ଭାଇ ଆପଣ କ'ଣ ରେଗୁଲାର ନା କ'ଣ ଖାଆନ୍ତି?
ନା, ରେଗୁଲାର ନାହିଁ, ଆମେ ବାହାରୁ ଆସିଛୁ। ଭଲ ଅଛି।
କେଉଁଠୁ ଆପଣ କେଉଁଠୁ ଆସିଛନ୍ତି?
ରାଇରଙ୍ଗପୁର, ହଁ, ମୟୂରଭଞ୍ଜ।
ରାଇରଙ୍ଗପୁର। ତ ବର୍ତ୍ତମାନ କେମିତି କ'ଣ ଟେଷ୍ଟ ଅଛି ବର୍ତ୍ତମାନ ଭାଇଙ୍କର ବରା?
ଭଲ ଟେଷ୍ଟ ଅଛି, ମାନେ ପୁରା ଅର୍ଗାନିକ୍ କଲର୍, ପୁରା କଲର୍ ମିଶା ହେଇନି ଏଠାରେ।
ହଁ,
ମାନେ ମୋତେ ଭଲ ଲାଗିଲା ଟେଷ୍ଟ, ମାନେ ଆସିକି ଖାଇପାରେ, ମୁଁ ସଜେଷ୍ଟ କରିବି, ଭଲ ଅଛି ଟେଷ୍ଟ।
କେତେ ରେଟିଂ ଦେବେ 5ରୁ?
5ରୁ 4.5।
ଦେଖନ୍ତୁ ସାଙ୍ଗମାନେ, ଅନେକ ଭାଇ ରାଇରଙ୍ଗପୁର ଆସନ୍ତି। ଭାଇ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ବଟ୍ ଫିଡ଼ବ୍ୟାକ୍।
ବିନା ପିଆଜ ମାସରେ ଥରେ ହୁଏ ସଂକ୍ରାନ୍ତିରେ।
ହଁ,
ଏଇ ବିନା ପିଆଜଟା ମାସରେ ଥରେ, ଏଇ କେବଳ ଏଇ ସଂକ୍ରାନ୍ତି। ଏ ବିନା ପିଆଜଟା ଆପଣ ଯେଉଁ ଖାଉଛନ୍ତି।
କଣଟା କହିଲେ?
ଦେବି ପାଣି?